ଦିଲ୍ଲୀ ବିଧାନସଭା ପରିସରରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛନ୍ତି। ବିଧାୟକ, କର୍ମଚାରୀ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ମାଙ୍କଡ଼ଙ୍କ ସ୍ୱରର ନକଲ କରିପାରୁଥିବା ଲୋକଙ୍କ ନିଯୁକ୍ତି ଲାଗି ଏକ ଟେଣ୍ଡର ବାହାର କରାଯାଇଛି। ଏହି ପଦରେ ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କୁ ସପ୍ତାହରେ 6 ଦିନ ଡ୍ୟୁଟି କରିବାକୁ ହେବ। ମାଙ୍କଡ଼ଙ୍କ ସ୍ୱରର ନକଲ କରି ବିଧାନସଭା ପରିସର, ସିଭିଲ ଲାଇନ୍ ସ୍ଥିତ ବିକାଶ ଭବନକୁ ମାଙ୍କଡ଼ ମୁକ୍ତ କରିବାକୁ ପଡ଼ିବ। ସିଫ୍ଟ ଅନୁସାରେ ସେମାନେ 8 ଘଣ୍ଟା ଧରି କାମ କରିବେ। ସେମାନଙ୍କୁ 18ରୁ 20 ହଜାର ଟଙ୍କା ଯାଏଁ ବେତନ ମିଳିବ। ପୂର୍ବରୁ ମାଙ୍କଡ଼ଙ୍କୁ ହଟାଇବା ଉଦ୍ଦେଶ୍ୟରେ ଦିଲ୍ଲୀ ବିଧାନସଭା ପରିସରରେ ସେମାନଙ୍କ କଟ୍ଆଉଟ୍ ଲଗାଯାଇଥିଲା। କିନ୍ତୁ ମାଙ୍କଡ଼ ଆଉ ତାକୁ ଡରୁନାହାନ୍ତି, ସେ କଟ୍ଆଉଟ୍ ଉପରେ ବସି ଯାଉଛନ୍ତି। ସେଥିଲାଗି ଏହି ଅଭିନବ ନିଯୁକ୍ତିର ବ୍ୟବସ୍ଥା କରାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀ ବିଧାନସଭା ଏବଂ ଆଖପାଖର ସରକାରୀ କୋଠା ପରିସରରେ ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ବିଭିନ୍ନ ସମସ୍ୟା ଉପୁଜୁଛି। ଏହାଦ୍ୱାରା ସରକାରୀ କାର୍ଯ୍ୟ ପ୍ରଭାବିତ ମଧ୍ୟ ହେଉଛି। ଏହାପରେ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମାଙ୍କଡ଼ ଭଳି ବୋବାଇଲେ, ଅର୍ଥାତ୍ ଯଦି ଆପଣ ମାଙ୍କଡ଼ଙ୍କ ଭଳି ବୋବାଇ ପାରୁଥିବେ, ତେବେ ଆପଣଙ୍କୁ ସରକାରୀ ଚାକିରି ମିଳିବ। ଏଭଳି ନିଯୁକ୍ତି ଆରମ୍ଭ ହୋଇଛି ଦିଲ୍ଲୀରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।